ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ସୁଭଦ୍ରା ପାଇଁ 3,17,000 ନୂଆ ଆବେଦନ। ଓଡ଼ିଶାରୁ ଆରମ୍ଭ ହେଲା ନୀଳ ବିପ୍ଳବ। 2027 ଏପ୍ରିଲ କିମ୍ବା ମେରେ ହେବ ପଞ୍ଚାୟତ ନିର୍ବାଚନ। ଛେଳିଗଡ଼ ବିସ୍ଥାପିତଙ୍କୁ 8.48 କୋଟିର ପ୍ୟାକେଜ୍। ଇଭି କିଣିବାରେ ଓଡ଼ିଶା ଆଗରେ। ଜୁଲାଇରେ ମହଙ୍ଗା ଭତ୍ତା 3% ବଢ଼ିପାରେ। ଭାରତରେ 500 ନିୟୁତ ଡଲାର ନିବେଶ କରିବେ ଅଷ୍ଟ୍ରେଲିଆନ୍ ସୁପର। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁଭଦ୍ରା ଯୋଜନା ପାଇଁ 3,17,966 ଜଣ ନୂଆ ଆବେଦନ କରିଛନ୍ତି। 82,036 ଜଣଙ୍କର ଡିବିଟି ସକ୍ରିୟ ପାଇଁ କୁହାଯାଇଛି। 28,611 ଜଣଙ୍କର ବାୟୋମେଟ୍ରିକ୍ ଇ କେୱାଇସି ହୋଇନି। ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରି ସରିବ ବୋଲି ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦେଶର ସାମୁଦ୍ରିକ ମତ୍ସ୍ୟ କ୍ଷେତ୍ର ଓ ପ୍ରଗତିଶାଳୀ ନୀଳ ଅର୍ଥ ବ୍ୟବସ୍ଥା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ଭୁବନେଶ୍ୱରସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଗଭୀର ସମୁଦ୍ରରେ ଦୀର୍ଘସ୍ଥାୟୀ ମାଛ ଉତ୍ପାଦନ ଲାଗି ପ୍ରାଧିକରଣ ପତ୍ରର ଜାତୀୟ ଶୁଭାରମ୍ଭ କରିଛନ୍ତି। ଏହି ଏଲ୍ଓଏ କେବଳ ନିର୍ଦ୍ଦିଷ୍ଟ ଜାହାଜକୁ ମିଳିବ। ଏହା ଅଣ ହସ୍ତାନ୍ତର ଯୋଗ୍ୟ ଗଭୀର ସମୁଦ୍ର ମାଛଧରା କ୍ଷେତ୍ରରେ ଏକ ସ୍ୱଚ୍ଛ ଓ ଉତ୍ତରଦାୟୀ ଢାଞ୍ଚା ପ୍ରଦାନ କରିବ। ଏହା ସହିତ ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟ ପାଳନ ମିଶନ ଡକୁମେଣ୍ଟ 2026ରୁ 2036କୁ ମଧ୍ୟ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଛନ୍ତି ଉପରାଷ୍ଟ୍ରପତି। ରାଜ୍ୟରେ 2027 ଏପ୍ରିଲ କିମ୍ବା ମେ ମାସରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ନିର୍ବାଚନ ଆୟୋଗ ସଚିବଙ୍କ ସୂଚନା। ଏସ୍ଆଇଆର୍ କାର୍ଯ୍ୟ ଚାଲୁଥିବାରୁ ଏଥର ପଞ୍ଚାୟତ ନିର୍ବାଚନ ସାମାନ୍ୟ ବିଳମ୍ବ ହେବ। ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏ ଏସ୍ଆଇଆର୍ କାମ ଚାଲିବ ଏବଂ କାମ ନ ସରିବା ଯାଏ ନିର୍ବାଚନ କରିବା ଅସମ୍ଭବ। ପୂର୍ବରୁ ପ୍ରାୟତଃ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହୋଇଥାଏ। ଗଜପତି ଜିଲ୍ଲାର ଛେଳିଗଡ଼ ଜଳସେଚନ ପ୍ରକଳ୍ପର 78 ବିସ୍ଥାପିତ ପରିବାରଙ୍କ ପାଇଁ 8.48 କୋଟିର ପୁନର୍ବାସ ପ୍ୟାକେଜ୍। ସୁଗୁଡ଼ା, ତିଲିକା, ଛାଳିଆପଡ଼ା, କାକିଲି ଓ ବିଦ୍ୟାଧରପୁର ଗାଁର ବିସ୍ଥାପିତ ପାଇବେ ଏବଂ ସମସ୍ତ ଅର୍ଥରାଶି ଡିବିଟି ବ୍ୟବସ୍ଥାରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ। ସଂଶୋଧିତ ଆର୍ଥିକ ପ୍ୟାକେଜ୍ ଅନୁମୋଦନ କଲେ ରାଜ୍ୟ ସରକାର। ବିସ୍ଥାପିତଙ୍କ ସ୍ଥାନାନ୍ତରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ପରେ ହିଁ ସହାୟତା ରାଶି ମୁକ୍ତ କରାଯିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବା ସହିତ ଗ୍ରାହକମାନେ ଇଲେକ୍ଟ୍ରିକ୍ ଯାନ ଓ ସିଏନ୍ଜି ଭଳି ବିକଳ୍ପ ଇନ୍ଧନରେ ଚାଲୁଥିବା ଗାଡ଼ି କିଣିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ଗତ ଜୁନ୍ରେ ଦେଶରେ ଇଭି ବିକ୍ରିରେ 40%ର ବୃଦ୍ଧି ଘଟିଛି। ଯେଉଁ କେତେକ ରାଜ୍ୟରେ ଇଭି ଗ୍ରହଣୀୟତା ଦ୍ରୁତ ଗତିରେ ବଢ଼ୁଛି, ସେମାନଙ୍କ ଭିତରେ ଓଡ଼ିଶା ଅଗ୍ରଣୀ ସ୍ଥାନରେ ରହିଛି। ଗତ ଜୁନ୍ ମାସରେ ବିକ୍ରି ହୋଇଥିବା ମୋଟ ନୂଆ ଦୁଇଚକିଆ ଯାନ ମଧ୍ୟରୁ 17% ଥିଲା ଇଭି। କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କର ଜୁଲାଇ ମାସର ମହଙ୍ଗା ଭତ୍ତା 3% ବଢ଼ିବା ସମ୍ଭାବନା ରହିଛି। ଦେଶର ବର୍ତ୍ତମାନ ଦେଖାଦେଇଥିବା ମୁଦ୍ରାସ୍ଫୀତି ବୃଦ୍ଧି ଧାରା ଅନୁସାରେ ବିଶେଷଜ୍ଞମାନେ ଏଭଳି ଆକଳନ କରିଛନ୍ତି। ଶିଳ୍ପ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଖାଉଟି ମୂଲ୍ୟସୂଚୀ ଆଧାରିତ ଜୁନ୍ ମାସର ମୁଦ୍ରାସ୍ଫୀତି ତଥ୍ୟ ପ୍ରକାଶ ପାଇବା ପରେ ଏହା ସ୍ପଷ୍ଟ ହେବ। ଅଷ୍ଟ୍ରେଲିଆର ବୃହତ୍ ପେନ୍ସନ୍ ପାଣ୍ଠି ପରିଚାଳନାକାରୀ ସଂସ୍ଥା ଅଷ୍ଟ୍ରେଲିଆନ୍ ସୁପର ଭାରତରେ 500 ନିୟୁତ ଅଷ୍ଟ୍ରେଲୀୟ ଡଲାର ନିବେଶ କରିବ। ମେଲବର୍ଣ୍ଣଠାରେ ଆୟୋଜିତ ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମ୍ ବୈଠକରେ ଅଷ୍ଟ୍ରେଲିଆନ୍ ସୁପରର ମୁଖ୍ୟ କାର୍ଯ୍ୟନିର୍ବାହୀ ପଲ୍ ସ୍କୋଡର ଏହି ଘୋଷଣା କରିଛନ୍ତି। ପୂର୍ବରୁ 2019 ମସିହାରେ ଏହି ସଂସ୍ଥା ଭାରତ ନ୍ୟାସନାଲ ଇନଭେଷ୍ଟମେଣ୍ଟ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡରେ 240 ନିୟୁତ ଅଷ୍ଟ୍ରେଲୀୟ ଡଲାର ନିବେଶ କରିଥିଲା।
It's all of your business. Business breaking.